ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ସରଗରମ ରାଜନୀତି। 19 ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭା ଫଳାଫଳକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କେଉଁ ରାଜ୍ୟରେ କେଉଁ ଦଳ କାହିଁକି ଜିତିଲା, କେଉଁ ଦଳ ହାରିବା ପଛରେ କ'ଣ ରହିଛି କାରଣ, ଏହାକୁ ନେଇ ଚାଲିଛି ସମୀକ୍ଷା। ବିଜେପିର ବିଜୟ ଧାରାକୁ ଅଟକାଇବାରେ ସଫଳ ହୋଇଛି କଂଗ୍ରେସ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସର ବିଜୟ ଦଳୀୟ ନେତା ଓ କର୍ମୀଙ୍କ ମନୋବଳକୁ ଦୃଢ଼ କରିଛି। ତେବେ ସେପଟେ ମିଜୋରାମ ଓ ତେଲେଙ୍ଗାନାରେ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ବିଜେପିର ହାଇପ୍ରୋଫାଇଲ୍ ପ୍ରଚାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସବୁ ରଣନୀତି ଫେଲ୍ ମାରିଛି। ତେଣୁ ଆଗାମୀ 19 ସାଧାରଣ ନିର୍ବାଚନରେ ବିଜେପିକୁ ମାତ୍ ଦେବାକୁ କଂଗ୍ରେସ ସକ୍ଷମ ହେବ କି ନାହିଁ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏକ୍ଜିଟ୍ ପୋଲ୍ ହେଉ କି ରାଜନୈତିକ ବିଶେଷଜ୍ଞଙ୍କ ଆକଳନ, ବେଳେବେଳେ ସବୁକିଛି ଫେଲ୍ ମାରିଯାଏ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ହେଉଛି ତାର ପ୍ରମାଣ। 19 ନିର୍ବାଚନ ପୂର୍ବରୁ ଏହା ସେମିଫାଇନାଲ ବୋଲି କୁହାଯାଉଛି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ସରଗରମ ହୋଇଉଠିଥିବା ରାଜନୀତିକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, 19 ଆଗରୁ ଆଲାରାମ। ରାଜସ୍ଥାନ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟୀ। କ୍ଷମତାସୀନ ବିଜେପିକୁ ପଛରେ ପକାଇ ଭୋଟରଙ୍କ ହୃଦୟ ଜିଣିବାରେ ସଫଳ ହୋଇଛି କଂଗ୍ରେସ। ବିଜେପିର ହାଇଟେକ୍ ଏବଂ ଷ୍ଟାର ପ୍ରଚାରକଙ୍କ ମାରାଥନ ପ୍ରଚାର ସେମିତି କିଛି ପ୍ରଭାବ ପକାଇ ପାରିନାହିଁ ଭୋଟରଙ୍କ ଉପରେ। କଂଗ୍ରେସର ଗେମ୍ ପ୍ଲାନ୍ ଆଗରେ ସବୁକିଛି ଫିକା ପଡ଼ିଯାଇଛି। ଏବେ ରାଜସ୍ଥାନରେ କଂଗ୍ରେସ ସରକାର ଗଠନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ରାଜସ୍ଥାନରେ ସରକାର ଗଠନ କରିବ କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟଙ୍କ ନେତୃତ୍ୱରେ ସରକାର ଗଢ଼ିବ କଂଗ୍ରେସ। 2018 ରାଜସ୍ଥାନ ବିଧାନସଭା ନିର୍ବାଚନରେ କଂଗ୍ରେସ କରିଛି ବାଜିମାତ। କ୍ଷମତାସୀନ ବିଜେପିକୁ ଟକ୍କର ଦେଇ ରାଜସ୍ଥାନକୁ ଅକ୍ତିଆର କରିଛି କଂଗ୍ରେସ। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାର 199ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ସେଥିମଧ୍ୟରୁ 99ଟି ଆସନରେ ବିଜୟୀ ହୋଇ ରାଜ୍ୟରେ ବଡ଼ ଦଳ ଭାବେ ଉଭା ହୋଇଛି କଂଗ୍ରେସ। ସେପଟେ ବିଜେପି 73ଟି ଆସନରେ, ସିପିଆଇ ମାର୍କସିଟ୍ 2ଟି ଆସନରେ, ଭାରତୀୟ ଲୋକଦଳ ଗୋଟିଏ, ଭାରତୀୟ ଲୋକତାନ୍ତ୍ରିକ ପାର୍ଟି 3ଟି, ଭାରତୀୟ ଟ୍ରାଇବାଲ ପାର୍ଟି 2ଟି ଆସନରେ ଏବଂ ସ୍ୱାଧୀନ ପାର୍ଟି 13ଟି ଆସନରେ ବିଜୟୀ ହୁଅନ୍ତି। ବିଜେପିର ହାଇ ପ୍ରୋଫାଇଲ ପ୍ରଚାର ଫେଲ୍ ମାରେ ରାଜସ୍ଥାନରେ। ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ସଚିନ ପାଇଲଟ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମହାସଚିବ ଅଶୋକ ଗେହଲଟଙ୍କ ଗେମ୍ ପ୍ଲାନ୍ ଆଗରେ ବିଜେପି ଧରାଶାୟୀ ହୋଇପଡ଼େ। ଏପରିକି ରାଜସ୍ଥାନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରଚାର ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରେ। ତେବେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜୟ ହାସଲ ପରେ କଂଗ୍ରେସ ପାଇଁ ମୁଖ୍ୟମନ୍ତ୍ରୀ ଚୟନ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ। କାରଣ ରାଜସ୍ଥାନରେ ସଚିନ ପାଇଲଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଉଭୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଦ୍ୟମ ଆରମ୍ଭ କରନ୍ତି। ରାଜଧାନୀ ଜୟପୁରରେ ଉଭୟ ନେତାଙ୍କ ସମର୍ଥକଙ୍କ ମଧ୍ୟରେ ଚାଲେ ଜୋରଦାର ନାରାବାଜି। ରାଜନୈତିକ ବିଶେଷଜ୍ଞଙ୍କ ମତାନୁସାରେ ଅଶୋକ ଗେହଲଟଙ୍କର ଲମ୍ବା ରାଜନୈତିକ କ୍ୟାରିୟର ରହିଛି। ଏଭଳି ସ୍ଥିତିରେ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ସଚିନ ପାଇଲଟଙ୍କ ସ୍ଥାନରେ ଅଶୋକ ଗେହଲଟଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଦିଆଗଲେ ରାଜ୍ୟରେ କଂଗ୍ରେସ ଅଧିକ ଶକ୍ତିଶାଳୀ ହୋଇପାରିବ। କଂଗ୍ରେସ ଦଳରେ ଗେହଲଟଙ୍କ ବେଶ୍ ପ୍ରଭାବ ରହିଛି। ଏପରିକି ଗାନ୍ଧୀ ପରିବାର ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହିତ ସେ କାମ କରିଛନ୍ତି। ଏପରିକି କେତେଜଣ ସ୍ୱାଧୀନ ବିଧାୟକ ମଧ୍ୟ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ଯୁକ୍ତି ବାଢ଼ନ୍ତି। ସେପଟେ 2013 ବିଧାନସଭା ନିର୍ବାଚନ ଓ 2014 ସାଧାରଣ ନିର୍ବାଚନରେ ରାଜସ୍ଥାନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ସଚିନ ପାଇଲଟ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଦାୟିତ୍ୱ ନିଅନ୍ତି। ଆଉ ପୁଣି ଥରେ ଦଳକୁ ରାଜସ୍ଥାନରେ ଶକ୍ତିଶାଳୀ କରାଇବାରେ ସଚିନ ପାଇଲଟ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏହାପରେ ରାଜସ୍ଥାନରେ ଲୋକସଭା, ବିଧାନସଭା ଉପନିର୍ବାଚନ ଓ 2018 ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରେ। 2018 ବିଧାନସଭା ନିର୍ବାଚନ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରି ଦଳକୁ ବିଜୟୀ କରାଇବାରେ ସକ୍ଷମ ହୋଇଛନ୍ତି ସଚିନ ପାଇଲଟ। ତେଣୁ ସଚିନ ପାଇଲଟ ହିଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ବୋଲି ଦାବି କରନ୍ତି। ତେବେ ଶେଷରେ କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ତାହା ନିଷ୍ପତ୍ତି ନେବାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ଦାୟିତ୍ୱ ଦିଆଯାଏ। ଏଥିପାଇଁ ଗେହଲଟ ଓ ସଚିନଙ୍କୁ ନୂଆଦିଲ୍ଲୀ ଡକରା ହୁଏ।
ଉଭୟ ନେତା ରାହୁଲ ଗାନ୍ଧୀଙ୍କୁ ଅଲଗା ଅଲଗା ଭେଟି ଆଲୋଚନା କରନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲେ ଆଲୋଚନା, ବିଚାର ବିମର୍ଶ। ତଥାପି ନିଷ୍ପତ୍ତି ହୋଇପାରେ ନାହିଁ କିଏ ହେବ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଶୁକ୍ରବାର ପୁଣି ଚାଲେ ବୈଠକ। ତେବେ ଶେଷରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ମନୋନୀତ କରାଯାଏ। ଏବେ ରାଜସ୍ଥାନରେ କଂଗ୍ରେସ ନେତୃତ୍ୱାଧୀନ ସରକାର ଗଠନ କରିବାକୁ ଯାଉଛି। Bureau report, OTV.
ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ବିଏସ୍ପି ଓ ଏସ୍ପି ସମର୍ଥନ ଦେବାକୁ ଘୋଷଣା କରିବା ପରେ ମଧ୍ୟପ୍ରଦେଶରେ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି କରିଛି କଂଗ୍ରେସ। ମଧ୍ୟପ୍ରଦେଶରେ କମଲନାଥଙ୍କ ନେତୃତ୍ୱରେ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ।
मैं किसी को रोक नहीं सकता, तो अपना
ବରିଷ୍ଠ କଂଗ୍ରେସ ନେତା କମଲନାଥଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶରେ କଂଗ୍ରେସ ଗଢ଼ିବ ସରକାର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ କମଲନାଥଙ୍କୁ ମନୋନୀତ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ଦିଲ୍ଲୀରେ ହୋଇଥିବା ବୈଠକରେ କମଲନାଥଙ୍କ ନାଁ ଘୋଷଣା କରାଯାଇଛି। ପରେ କଂଗ୍ରେସ ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ଭାବେ ମନୋନୀତ କରାଯାଇଥିଲା। 15 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରିଛି। 114ଟି ଆସନରେ କଂଗ୍ରେସ ବିଜୟୀ ହୋଇଛି। ସରକାର ଗଢ଼ିବା ପାଇଁ ଦରକାର ପଡୁଥିଲା ଆଉ 2ଟି ଆସନ। ତେବେ ଅଖିଳେଶ ସିଂ ଯାଦବ ଓ ମାୟାବତୀ କଂଗ୍ରେସକୁ ସମର୍ଥନ ଘୋଷଣା ପରେ ଚିତ୍ର ସ୍ପଷ୍ଟ ହୁଏ। ବିଏସ୍ପି ଓ ଏସ୍ପିରୁ ସମର୍ଥନ ମିଳିବା ପରେ ସରକାର ଗଢ଼ିବା ପାଇଁ କମଲନାଥ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି କରନ୍ତି କମଲନାଥ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କୁ ନେଇ କମଲନାଥ ରାଜ୍ୟପାଳଙ୍କୁ ଭେଟିଥିଲେ। ମଧ୍ୟପ୍ରଦେଶ ବିଧାନସଭାର 230ଟି ଆସନରୁ କଂଗ୍ରେସ 114ଟି ଆସନ ପାଇଥିବା ବେଳେ ବିଜେପିକୁ ମିଳିଛି 109ଟି ଆସନ। କିନ୍ତୁ ଭୋଟ ହାର ଦୃଷ୍ଟିରୁ ଆଗୁଆ ରହିଛି ବିଜେପି। ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱାଧୀନ ବିଜେପିକୁ ମିଳିଛି 41% ଭୋଟ। ଏହା ସତ୍ତ୍ୱେ ଦଳ ବହୁମତଠାରୁ 7ଟି ସିଟ୍ ଦୂରରେ ରହିଛି। ଫଳରେ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି ଶିବରାଜ ସିଂ ଚୌହାନ। ରାଜ୍ୟପାଳଙ୍କୁ ଇସ୍ତଫା ଦେବା ପୂର୍ବରୁ ଶିବରାଜ ସାମ୍ବାଦିକ ସମ୍ମିଳନୀରେ କହନ୍ତି, ମୁଖ୍ୟ ସଂଖ୍ୟାବଳ ଆଗରେ ମୁଣ୍ଡ ନୁଆଉଛି। 2003 ମସିହାରୁ ଲଗାତାର 3 ଥର ମଧ୍ୟପ୍ରଦେଶରେ ସରକାର କରିଥିଲା ବିଜେପି। 2003ରୁ 2004 ଯାଏ ଉମା ଭାରତୀ ଏବଂ 2004ରୁ 2005 ପର୍ଯ୍ୟନ୍ତ ଗୋଟିଏ ବର୍ଷ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଥିଲେ ବାବୁଲାଲ ଗୌର। କିନ୍ତୁ 2005ରୁ ଶିବରାଜ ସିଂ ଚୌହାନ ଲଗାତାର 13 ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତେବେ 2018 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ପୁଣି କ୍ଷମତାକୁ ଫେରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ମାରାଥନ ପ୍ରଚାର ମଧ୍ୟ କିଛି କାମ କଲାନି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ। ବିଜେପିର ଆସନ ସଂଖ୍ୟା କମିବାର ମୁଖ୍ୟ କାରଣ ସମ୍ପର୍କରେ ଚର୍ଚ୍ଚା ଚାଲିଛି। କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ଭୋଟର ଅସନ୍ତୁଷ୍ଟ ଥିଲେ। ତେବେ କଂଗ୍ରେସ ସହିତ ପାଖାପାଖି ଆସନରେ ବିଜେପିକୁ ବିଜୟୀ କରାଇବାରେ ଶିବରାଜ ସିଂ ଚୌହାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦିଅନ୍ତି। ସେପଟେ ମଧ୍ୟପ୍ରଦେଶ ପିସି ସଭାପତି କମଲନାଥ, କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଦ୍ୱାରା ପ୍ରସ୍ତୁତ ବ୍ଲୁପ୍ରିଣ୍ଟ କଂଗ୍ରେସକୁ ମଧ୍ୟପ୍ରଦେଶରେ ବିଜୟର ସ୍ୱାଦ ଚଖାଇଛି। ଏପରିକି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଥିଲେ ଷ୍ଟାର ପ୍ରଚାରକ। ମାରାଥନ ରାଲି ଓ ସଭା କରି ସେ କଂଗ୍ରେସ ପ୍ରତି ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଫଳରେ 2003ରେ କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ପୁଣି ଥରେ ରାଜ୍ୟରେ ସରକାରକୁ ଫେରିଛି। Bureau report, OTV. ଛତିଶଗଡ଼କୁ ବିଜେପି ହାତରୁ ଛଡ଼ାଇ ଆଣିବାରେ ସକ୍ଷମ ହୋଇଛି କଂଗ୍ରେସ।
ଦୀର୍ଘ 15 ବର୍ଷ ଧରି ବିଜେପି ଛତିଶଗଡ଼ରେ ଶାସନ କରୁଥିଲା, କିନ୍ତୁ କଂଗ୍ରେସ ଏଥର ବିଜେପିକୁ ଛତିଶଗଡ଼ରେ ଧରାଶାୟୀ କରିଛି। ଛତିଶଗଡ଼ରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବାକୁ ଯାଉଛି।
ଛତିଶଗଡ଼ରେ ସରକାର ଗଠନ ପାଇଁ କଂଗ୍ରେସର ପ୍ରସ୍ତୁତି। 2018 ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସର ବୃହତ୍ ବିଜୟ ହୋଇଛି। 15 ବର୍ଷ ଧରି କ୍ଷମତାରେ ଥିବା ବିଜେପିକୁ ଛତିଶଗଡ଼ରେ ଧରାଶାୟୀ କରିଛି କଂଗ୍ରେସ। ବିଜେପି ଗଡ଼ରେ କଂଗ୍ରେସ ଉଡ଼ାଇଛି ବିଜୟର ବାନା। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନରେ 68ଟି ଆସନରେ କଂଗ୍ରେସ ବିଜୟ ହାସଲ କରି ସରକାର ଗଢ଼ିବାକୁ ଯାଉଛି। ସେପଟେ ବିଜେପିକୁ ମିଳିଛି ମାତ୍ର 15ଟି ଆସନ। ସେହିପରି ବିଏସ୍ପି 2ଟି ଓ ଜନତା କଂଗ୍ରେସ ଛତିଶଗଡ଼କୁ 5ଟି ଆସନ ମିଳିଛି। ନିର୍ବାଚନ ଫଳାଫଳ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ରମଣ ସିଂ ଇସ୍ତଫା ଦିଅନ୍ତି ଆଉ ବିଜେପିର ପରାଜୟ ପାଇଁ ନିଜକୁ ଦାୟୀ କରନ୍ତି ରମଣ ସିଂ।
यह चुनाव मेरे नेतृत्व में लड़ा गया था, इसलिए इस हार की नैतिक जवाबदारी मैं स्वयं लेता हूं। संगठन के लोग हैं, सरकार में जो लोग थे, सबके साथ बैठेंगे और इसकी चर्चा करेंगे कि कमी रही तो कहाँ रही।
କଂଗ୍ରେସର ଏହି ବଡ଼ ସଫଳତା ପଛରେ ଟିମ୍ ଯୋଗୀଙ୍କ ହାତ ଥିବା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ପ୍ରଥମ ଥର ବିଏସ୍ପି ଏବଂ ସିପିଆଇ ସହିତ ନିର୍ବାଚନୀ ମେଣ୍ଟ କରି ଅଜିତ ଯୋଗୀଙ୍କ ପାର୍ଟି ନିର୍ବାଚନରେ ନିଜର ଅସ୍ତିତ୍ୱ ଜାହିର କରନ୍ତି। ତେବେ ଅଜିତ ଯୋଗୀଙ୍କ କିଙ୍ଗ ମେକର ହେବାର ସ୍ୱପ୍ନ କଂଗ୍ରେସର ବିଜୟ ସହିତ ଧୋଇ ହୋଇଯାଇଛି। ଅଜିତ ଯୋଗୀଙ୍କ ଜନତା କଂଗ୍ରେସ ଛତିଶଗଡ଼ ଏବଂ ବିଏସ୍ପି ମିଳିତ ଭାବେ 7ଟି ଆସନରେ ବିଜୟୀ ହୋଇଛନ୍ତି। କିନ୍ତୁ ନିର୍ବାଚନ ଫଳାଫଳ ପୂର୍ବରୁ ଜନତା କଂଗ୍ରେସ ଛତିଶଗଡ଼ ଓ ବିଏସ୍ପି ମେଣ୍ଟ କଂଗ୍ରେସ ଭୋଟକୁ ଭାଗ ଭାଗ କରିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାର ପ୍ରଭାବ ଓଲଟା ବିଜେପି ଉପରେ ପଡ଼ିଲା। ଫଳରେ କଂଗ୍ରେସର ବିଜୟ ପଥ ଆହୁରି ସୁଗମ ହୋଇଗଲା। ଛତିଶଗଡ଼ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଭୂପେଶ ବାଘେଲ, ବରିଷ୍ଠ କଂଗ୍ରେସ ନେତା ଟିଏସ୍ ସିଂଦେବ, ଚରଣ ଦାସ ମହନ୍ତ ପ୍ରମୁଖଙ୍କ ନେତୃତ୍ୱରେ କଂଗ୍ରେସ ବିଧାନସଭା ନିର୍ବାଚନ ଲଢ଼ିଥିଲା। ବିଜେପିର ହାଇଟେକ୍ ପ୍ରଚାର ମଧ୍ୟ କିଛି କାମ କରିନଥିଲା ଛତିଶଗଡ଼ରେ। ବିଜେପିର ସବୁ ଅଙ୍କକଷାକୁ ଭୁଲ ପ୍ରମାଣିତ କରି କଂଗ୍ରେସ ଦୀର୍ଘ 15 ବର୍ଷ ପରେ ଛତିଶଗଡ଼ରେ ସରକାର ଗଠନ କରିବାରେ ସକ୍ଷମ ହୋଇଛି।
छत्तीसगढ़ के जनता ने लड़ाई अपने हाथ में ले ली थी। हम लोग 2/3 उम्मीद कर रहे थे, ये उससे भी अधिक है।
तो अब मुख्यमंत्री कौन?
हाई कमान जो जिसको भी जिम्मेदारी देंगे वो मुख्यमंत्री बनेगा।
Bureau report, OTV.
Chhattisgarh, Rajasthan ଓ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମିଜୋରାମରେ ଦଳକୁ ଲାଗିଛି ଶକ୍ତ ଧକ୍କା। ଏପରିକି ମୁଖ୍ୟମନ୍ତ୍ରୀ ଲାଲ ଥନାହୱାଲ ଦୁଇ ଦୁଇଟି ଆସନରୁ ଲଢ଼ିଥିଲେ ମଧ୍ୟ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅନ୍ୟପକ୍ଷରେ ମିଜୋ ନ୍ୟାସନାଲ ଫ୍ରଣ୍ଟ 26ଟି ଆସନରେ ଜିତି 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି।
ମିଜୋରାମରେ ପୁଣି ଇତିହାସର ପୁନରାବୃତ୍ତି। 10 ବର୍ଷ ପରେ ବଦଳିଲା କ୍ଷମତା। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ନିର୍ବାଚନରେ ଶାସନ କ୍ଷମତାକୁ ଆସିଛି ମିଜୋ ନ୍ୟାସନାଲ ଫ୍ରଣ୍ଟ। ଶାସନ କ୍ଷମତାରେ ଥିବା କଂଗ୍ରେସକୁ ମିଜୋରାମରେ ଭୋଟରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ 26ଟି ଆସନରେ, କଂଗ୍ରେସ 5ଟି ଆସନରେ, ବିଜେପି ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀ 8ଟି ଆସନରେ ବିଜୟୀ ହୋଇଛନ୍ତି। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ 29 ନଭେମ୍ବର 2018ରେ ଭୋଟ ଗ୍ରହଣ ହୋଇଥିଲା। ବିଧାନସଭା ନିର୍ବାଚନରେ ପ୍ରାୟ 75% ମତଦାନ ହୋଇଥିଲା। ଚଳିତ ନିର୍ବାଚନରେ 209 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। 2013 ନିର୍ବାଚନରେ ଏମ୍ଏନ୍ଏଫ୍ ପ୍ରାର୍ଥୀ ମାତ୍ର 5ଟି ଆସନରେ ବିଜୟୀ ହୋଇଥିଲେ। ସେପଟେ ବିଜେପି ପ୍ରଥମ ଥର ପାଇଁ 39ଟି ଆସନ ପାଇଁ ପ୍ରାର୍ଥୀ ଦେଇଥିଲା, କିନ୍ତୁ ଜଣେ ମାତ୍ର ପ୍ରାର୍ଥୀ ବିଜୟ ଲାଭ କରିବାରେ ସଫଳ ହୋଇଛନ୍ତି। ଜୋରାମଥାଙ୍ଗାଙ୍କ ନେତୃତ୍ୱରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଚଳିତ ବିଧାନସଭା ନିର୍ବାଚନ ଲଢ଼ୁଥିଲା। ଏବେ ଜୋରାମଥାଙ୍ଗା ପୁଣି ଥରେ କ୍ଷମତାକୁ ଫେରିଛନ୍ତି। ସେ 1998ରୁ 2008 ପର୍ଯ୍ୟନ୍ତ ଶାସନଭାର ସମ୍ଭାଳିଥିଲେ। ଅନ୍ୟପକ୍ଷରେ ଉତ୍ତର ପୂର୍ବାଞ୍ଚଳରେ କଂଗ୍ରେସର ଶେଷ ଦୁର୍ଗ କୁହାଯାଉଥିବା ମିଜୋରାମରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଉତ୍ତର ପୂର୍ବାଞ୍ଚଳରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ କଂଗ୍ରେସଠାରୁ ବିଜେପି ଛଡ଼ାଇ ନେଇଥିବା ବେଳେ ଏବେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଆଉ ଏକ ରାଜ୍ୟକୁ କବ୍ଜା କରିଛି। ମିଜୋରାମରେ କଂଗ୍ରେସକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 5 ଥର ମୁଖ୍ୟମନ୍ତ୍ରୀ ହୋଇ ମିଜୋରାମରେ ରେକର୍ଡ ସୃଷ୍ଟି କରିଥିବା ଲାଲା ଥାନାହୁଆଲ ଦୁଇ ଦୁଇଟି ଆସନ ଚାମ୍ପଲ ଓ ସେରଚିପ୍ ଆସନରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଉଭୟ ଆସନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଥିବା ଲାଲା ଥାନହାୱାଲ ନିର୍ବାଚନ ପ୍ରଚାରକୁ ଜୋରଦାର କରିଥିଲେ। ଏପରିକି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନ ପ୍ରଚାର ପାଇଁ ମିଜୋରାମରେ ପହଞ୍ଚିଥିଲେ ଆଉ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ସବୁ ସତ୍ତ୍ୱେ କଂଗ୍ରେସକୁ ମିଜୋରାମରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। ସେପଟେ ବିଜେପି ମଧ୍ୟ ପୂର୍ବୋତ୍ତର ରାଜ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା। 1987 ମସିହାରେ ପୂର୍ଣ୍ଣ ରାଜ୍ୟର ସ୍ୱୀକୃତି ମିଳିବା ପରେ ମିଜୋରାମରେ କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ରହିଆସିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ମିଜୋରାମରେ କୌଣସି ଦଳ ଦ୍ୱିତୀୟରୁ ଅଧିକ ଥର ସରକାରରେ ରହିପାରିନାହାନ୍ତି। ଚଳିତ ନିର୍ବାଚନରେ ମଧ୍ୟ ଏହି ରେକର୍ଡ ବଳବତ୍ତର ରହିଛି। ଏଥର ଭୋଟ ପ୍ରତିଶତରେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି। କଂଗ୍ରେସକୁ ପ୍ରାୟ 30.2%, ଏମ୍ଏନ୍ଏଫ୍କୁ 37.6%, ବିଜେପିକୁ 8% ଭୋଟ ମିଳିଛି। ତେବେ ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ ସଂଖ୍ୟାଗରିଷ୍ଠତା ହାସଲ କରିଛି। Bureau report, OTV.
ସେପଟେ ପୁଣି ଥରେ କ୍ଷମତାକୁ ଫେରିଛନ୍ତି କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 2018 ବିଧାନସଭା ନିର୍ବାଚନରେ ତେଲେଙ୍ଗାନାରେ ଟିଆର୍ଏସ୍ର ବାଜିମାତ ହୋଇଛି। ଆକଳନଠାରୁ ଢେର ଅଧିକ ଆସନରେ ବିଜୟୀ ହୋଇ କେସିଆର୍ ତେଲେଙ୍ଗାନା ଶାସନ ଗାଦିରେ ବସିବାକୁ ସକ୍ଷମ ହୋଇଛନ୍ତି। ଜନମତ ସାଙ୍ଗରେ ଥିବା ନେଇ କେସିଆର୍ ଆକଳନ କରି ବିଧାନସଭାର କାର୍ଯ୍ୟକାଳ ସରିବାର 9 ମାସ ପୂର୍ବରୁ ଭାଙ୍ଗି ଦେଇଥିଲେ। ଏହି ନିଷ୍ପତ୍ତି ଠିକ୍ ଥିଲା ବୋଲି ପ୍ରମାଣିତ ହୋଇଛି।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ କେ ଚନ୍ଦ୍ରଶେଖର ରାଓ ଶପଥ ନେଇଛନ୍ତି। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି କେ ଚନ୍ଦ୍ରଶେଖର ରାଓ ବା କେସିଆର୍।
రావు అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల।
ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ଏସ୍ଏଲ୍ ନରସିଂହ ମୋହନ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। କେ ଚନ୍ଦ୍ରଶେଖର ରାଓ କ୍ରମାଗତ ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନିକଟରେ ଶେଷ ହୋଇଥିବା 2018 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ସବୁ ଗଣତିକୁ ଓଲଟପାଲଟ କରି କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି ବାଜିମାତ କରିଛି। ବିପୁଳ ବିଜୟ ସହ ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ପୁଣି ଥରେ କ୍ଷମତାକୁ ଫେରିଛି। ମେଡକ ଜିଲ୍ଲା ଗଜୱେଲ ଆସନରୁ ମୁଖ୍ୟମନ୍ତ୍ରୀ କେସିଆର୍ ବିଜୟୀ ହୋଇଥିବା ବେଳେ ପୁତୁରା ହରିଶ ରାଓ ସିଦ୍ଦିପେଟ ଆସନରୁ ଜିତିଛନ୍ତି। ପୁଅ କେଟି ରାମାରାଓ ସିରସିଲିଆ ଆସନରୁ ବିଜୟୀ ହୋଇଛନ୍ତି। କେବଳ ଏତିକି ନୁହେଁ, ଟିଆର୍ଏସ୍ ସଂଖ୍ୟାଗରିଷ୍ଠତା ସୂଚକାଙ୍କଠାରୁ ଢେର ଅଧିକ ଆସନ ପାଇଛି। ଦଳର ବିଜୟକୁ ନେଇ ସାରା ରାଜ୍ୟରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳେ। ବାଣ ଫୁଟାଇ, ବାଜା ବଜାଇ ଦଳର ବିଜୟ ପାଳନ କରିଛନ୍ତି। 2013ରେ ଟିଆର୍ଏସ୍କୁ 63ଟି ଆସନ ମିଳିଥିଲା। ଚଳିତ ବର୍ଷ ଟିଆର୍ଏସ୍କୁ 88ଟି ଆସନ, କଂଗ୍ରେସକୁ 19ଟି, ଏଆଇଏମ୍ଆଇଏମ୍କୁ 7ଟି ଆସନ, ତେଲୁଗୁ ଦେଶମକୁ 2ଟି, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକକୁ ଗୋଟିଏ, ବିଜେପିକୁ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏ ମାତ୍ର ଆସନ ମିଳିଛି। ଟିଆର୍ଏସ୍ର ବୃହତ୍ ବିଜୟ ଫଳରେ ସେପ୍ଟେମ୍ବର 6ରେ ବିଧାନସଭା ଭଙ୍ଗ ପାଇଁ କେସିଆର୍ ନେଇଥିବା ନିଷ୍ପତ୍ତି ଉପଯୁକ୍ତ ପ୍ରମାଣିତ ହୋଇଛି। ତେଲେଙ୍ଗାନା ରାଜ୍ୟ ଗଠନ କରିବାରେ ସକ୍ଷମ ହେବା ଓ ପରେ ସରକାର ଗଠନ କରି ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ସମର୍ଥ ହୋଇଥିଲେ କେସିଆର୍। ବହୁଗୁଡ଼ିଏ ଲୋକାଭିମୁଖୀ ଯୋଜନା ପ୍ରଣୟନ କରି ପ୍ରତିଟି ଲୋକଙ୍କ ପାଖରେ ପ୍ରିୟପାତ୍ର ହୋଇଥିଲେ, ଯାହାକି ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ତେଲେଙ୍ଗାନା ରାଷ୍ଟ୍ର ସମିତିର ଏକପାଖିଆ ବିଜୟ ଉପରେ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ। ଇଭିଏମ୍ ଟାମ୍ପରିଂ ହୋଇଥିବା ଅଭିଯୋଗ କରି ଭୋଟ ସହ ଭିଭିପ୍ୟାଟ୍କୁ ମେଳାଇବା ଲାଗି ରାଜ୍ୟ କଂଗ୍ରେସ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ପାଖରେ ନିବେଦନ କରାଯାଇଛି। 2018 ତେଲେଙ୍ଗାନା ବିଧାନସଭାର 119ଟି ଆସନ ମଧ୍ୟରୁ 88ଟି ଆସନରେ ଟିଆର୍ଏସ୍ ପ୍ରାର୍ଥୀ ବିଜୟ ହୋଇ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛନ୍ତି। ଫଳରେ ତେଲେଙ୍ଗାନାରେ ଟିଆର୍ଏସ୍ର ବିଜୟକୁ ନେଇ କର୍ମୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଏ। ଦଳ କାର୍ଯ୍ୟାଳୟ ଆଗରେ ବାଣ ଫୁଟାଇ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରନ୍ତି କର୍ମୀ ଓ ନେତାମାନେ। ତେଲେଙ୍ଗାନାରେ ଟିଆର୍ଏସ୍ର ସଂଖ୍ୟା ଗରିଷ୍ଠତା ହାସଲ କରି ଏବେ ପୁଣି ଥରେ କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। Bureau report, OTV.
ଆଗାମୀ 2019 ସାଧାରଣ ନିର୍ବାଚନରେ କେଉଁ ଦଳ କେନ୍ଦ୍ରରେ କ୍ଷମତା ଦଖଲ କରିବ, ବିଜେପିକୁ ଟକ୍କର ଦେବାକୁ କ'ଣ ରହିବ ବିରୋଧୀଙ୍କ ରଣନୀତି, 5 ବର୍ଷ ପରେ ପୁଣି ଥରେ କେଉଁ ଦଳକୁ ଭୋଟର ବିଜୟ ମୁକୁଟ ପିନ୍ଧାଇବେ, ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ଏହି ଫଳାଫଳର ପ୍ରଭାବ ଆଗାମୀ 19 ସାଧାରଣ ନିର୍ବାଚନରେ କେତେ ଦୂର ଦେଖିବାକୁ ମିଳିବ ତାହା ସମୟ କହିବ। ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।